ନିଜ ସ୍ତ୍ରୀକୁ ଛାଡି ଅନ୍ୟ ଏକ ଯୁବତୀଙ୍କୁ ନେଇ ରାସଲୀଳା କରୁଥିଲେ ରସିକ ସ୍ୱାମୀ। ଆପତ୍ତିଜନକ ଅବସ୍ଥାରେ ଧରାପଡ଼ିଲେ ତ ଉତ୍ତମ ମଧ୍ୟମ ଦେଲେ ସ୍ତ୍ରୀ। ପରେ ପୋଲିସ ହେଫାଜତରେ ଉଭୟ। ରସିକ ସ୍ୱାମୀଙ୍କ କାହାଣୀ ଏତିକିରେ ସରୁନି। ଜଣକୁ ବିବାହ କରି ଆଉ ଜଣେ ଯୁବତୀଙ୍କ ଜୀବନ ନଷ୍ଟ କରିଥିବା ଭଳି ଅଭିଯୋଗ ଆଣିଛନ୍ତି ଖୋଦ ପ୍ରଥମ ସ୍ତ୍ରୀ। ଏଭଳି ଘଟଣା ଘଟିଛି ନିଶ୍ଚିତ କୋଇଲି ମାର୍କେଟରେ। କେନ୍ଦ୍ରାପଡ଼ା ବରୁଆ ଅଞ୍ଚଳର ଗଗନ ପ୍ରଧାନ ଦେଢ଼ ବର୍ଷ ତଳେ ପ୍ରେମ ବିବାହ କରିଥିଲେ। କିନ୍ତୁ ଏହାପରେ ସେ 18 ବର୍ଷୀୟ ଜଣେ ଯୁବତୀଙ୍କ ସହ ଆରମ୍ଭ କରିଥିଲେ ପ୍ରେମ ସମ୍ପର୍କ। କେବଳ ଜଣେ ଯୁବତୀ ନୁହନ୍ତି, ଏପରି ଦୁଇ ଜଣ ପ୍ରେମିକା ଥିବା କହିଛନ୍ତି ଗଗନଙ୍କ ପତ୍ନୀ।
ମୋ ସ୍ୱାମୀ ଆଉ ଗୋଟେ ଝିଅକୁ ନେଇ ବୁଲୁଥିଲେ, ସେଥିପାଇଁ ଆସିଛି। ପୁରା ଘଟଣା, ମୋତେ ମ୍ୟାରେଜ୍ କରିଥିଲେ ଲଭ୍ କରିକି। ମୋତେ କହିଲେ ମୁଁ ଆସୁଛି, ଯାଉଛି ନଡ଼ିଆ ବରେଇ, ଆସୁ ଆସୁ ଲେଟ୍ ହେବ। ତାପରେ ଫୋନ୍ ଲଗେଇଲା, ସୁଇଚ୍ ଅଫ୍ ଦେଖେଇଲା। ତା 3 ଦିନ ପରେ ଫୋନ୍ ଲଗେଇଲା, ଝିଅଟି ଉଠେଇ ମୋତେ ବହୁତ ଧମକା ଚମକା କରୁଥିଲା। କହିଲା କିଏ କହୁଛନ୍ତି? ମୁଁ ଦେଲୁ ତାଙ୍କୁ ଫୋନ୍। ସେଇଠୁ ଗଗନ ପ୍ରଧାନ କହିଲା କାହାକୁ? ଗଗନ ପ୍ରଧାନଙ୍କୁ ଦେଲୁ ଫୋନ୍। ନା ମୁଁ ତାଙ୍କ ସ୍ତ୍ରୀ କହୁଛି। ମୁଁ କହିଲି ମୁଁ ତ ସ୍ତ୍ରୀ, ତୁ ପୁଣି କିଏ? ନା ତମକୁ ଚିହ୍ନି ପାରିବନି ମୁଁ କିଏ? ଆଉ ମୁଁ କହିଲି ତୁ କ'ଣ ପାଇଁ ମୋ ସ୍ୱାମୀକି ନେଇକି ଯାଇଛୁ? ନା ହଁ, ତୋ ସ୍ୱାମୀକି ମୁଁ ଫସେଇକି ନେଇକି ଆସିଛି, ତୋ ସ୍ୱାମୀକି ମୁଁ ବାହା ହେବି, ଆଉ କିଛି କହିବୁ? ତୋ ସ୍ୱାମୀକି ମୁଁ ନେଇ ଆସିଛି, ତୁ ତ ନିଜ ସ୍ୱାମୀକି ତ ହାତରେ ରଖିପାରିଲୁନୁ। ଏଇଠି ବର୍ତ୍ତମାନ ସେ ଝିଅକୁ ଧରି ବୁଲୁଥିଲେ, ମୋ ଭାଇ ଦେଖିଲା, ଭାଇ ଦେଖିକି ଅଟକେଇକି ମୋତେ ଫୋନ୍ କଲେ, ମୁଁ ଆସିଲି। ଖବର ପାଇଲି କି ଆଉ ଗୋଟେ ଝିଅକୁ ମ୍ୟାରେଜ୍ କରିଥିଲେ, ତାଙ୍କୁ କ'ଣ ଗର୍ଭବତୀ କରିଥିଲେ, ତାଙ୍କ ମାଆ କ'ଣ ସେଇ ଟେନସନ୍ରେ ପାଗଳ ହେଇଯାଇଥିଲେ, ତାପରେ କ'ଣ ଦୌଡ଼ି ଦେଇ ମରିଯାଇଥିଲେ। ପଛରେ ବି ଖବର ପାଇଲି, ପୁରା ଶୁଣିବାକୁ ପାଇଲି 3ଟା ମ୍ୟାରେଜ୍ କରିଛନ୍ତି, ମୁଁ ସେକେଣ୍ଡ, ଇଏ ଥାର୍ଡ଼। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋତେ ଲୋଟାରେ ମ୍ୟାରେଜ୍ କରିଥିଲେ ବି ସାର୍ଟିଫିକେଟ୍ ମାଗିଲା ବି ବହୁତ ବି ମୋତେ ପ୍ରବଚନ ସେ ଦିଅନ୍ତି କି ନାଇଁ।
କିନ୍ତୁ ଏସବୁ ପରେ ଗଗନଙ୍କ କହିବା କଥା, ମୋ ପ୍ରେମିକା ହିଁ ମୋ ସ୍ତ୍ରୀ, ପୂର୍ବରୁ ଯାହାକୁ ବିବାହ କରିଥିଲେ ତାଙ୍କୁ ବି ଛାଡ଼ପତ୍ର ଦେଇନାହାନ୍ତି। ସେପଟେ ପ୍ରେମିକା କହୁଛି ମୁଁ ପୂର୍ବରୁ ବିବାହ କରିଥିବା ଜାଣିନାହିଁ।
ଘଟଣା ଆପଣ ଜାଣିଛନ୍ତି? ଆପଣ ଜାଣିଛନ୍ତି? ସେ ମୁଁ ତ ଜାଣିନି କିଛି। ଫ୍ୟାକ୍ଟଟା କ'ଣ? କୋର୍ଟରେ ଥାନା ଆସୁଛନ୍ତି, ଥାନାକୁ ଆସୁଛନ୍ତି, ଥାନା ବୁଝିବେ, କୋର୍ଟରେ ଜାଣିବେ, ସେ ରେଜଲ୍ଟ ପାଇବେ। ଆଉ ମୋ ମିସେସ୍, ସେ ମିସେସ୍। ଆପଣ ତ କହିଲେ ଯେଉଁ ପ୍ରଥମ ବାଇଟା ଯେଉଁ ନେଲେ, ଆପଣ ତ ଜାଣିଥିବେ ନା କେତେ ଜଣ ଥିବେ, ଆପଣ ସାର୍ଟିଫିକେଟ୍ ପାଇଥିବେ। ଆଚ୍ଛା, ଆମେ ବି ଜାଣିନୁ। ମୁଁ ଜାଣିଛି, ମୁଁ ଦୁଇଟା ପାଇଥିଲି ବୋଲି କହୁଛନ୍ତି ସିଏ ତ। ଠିକ୍ ଅଛି, ଥାନାରେ କେସ୍ ଅଛି, ଥାନା ଯାହା ଡିସାଇଡ଼୍ କରିବେ। ଆଉ ବର୍ତ୍ତମାନ ମୋର ଗୋଟେ ସ୍ତ୍ରୀ ମୁଁ ହେଇଛି। ସେ ଡିମାଣ୍ଡ କରୁଛି ତାର, ମୁଁ ବାହା ହେବି ବୋଲି କହୁଛି ତ। ମୁଁ ତ ଆଣି ରଖିଦେଲି ତ କହୁଛି, ଇଏ କହୁଛି ତ। କିନ୍ତୁ ସିଏ ଜାଣିବା ଦରକାର, ମୋ ବାପା ବୋଉ ଟର୍ଚର୍ କରିବ, କ୍ୟାନ୍ସର ପେସେଣ୍ଟ, ସିଏ ଟର୍ଚର୍ କରିବ, ବାପା ବୋଉ ଟର୍ଚର୍ କରିବ, ମୋତେ ହାତଡ଼ି ମାରିବ, ମୋତେ ତୁ ପୁରୁଷ ପୁଣିଆ, ମୋତେ ପୁରୁଷ ନା ତୁ କ'ଣ ମୋତେ କହିବ ଇଏ। ତା ବାପା ବୋଉ ବି ଆସିଛନ୍ତି, ତା ବାପା ବୋଉ ଆମ ଘରେ ବୁଝିଛନ୍ତି। ଡିଭୋର୍ସ ମୁଁ କାହିଁ, ମୁଁ ତ ନେଇକି ମୋ ଝିଅ ତ ନେଇକି ଆସିଲି, ଆଉ ଡିଭୋର୍ସ କେମିତି ଡିଭୋର୍ସ ଦେଇନି? ମୁଁ କ'ଣ ବୁଝିପାରିଲିନି। ଡିଭୋର୍ସ ମୁଁ ତାକୁ କେଉଁଥିରେ ବାହା ହେଇଥିଲି? ଡିଭୋର୍ସ ନୋଟାରେ ଖାଲି ତ ବାହା ହେଇଥିଲା, ନୋଟାରେ କ'ଣ ଡିଭୋର୍ସ ହେଇପାରିବ କି ମୋତେ କୁହନ୍ତୁ? ମୁଁ ଜାଣିନି ସେ ପାଠଟା, ଆପଣ ଜାଣିଥିବେ ଯଦି। ମୁଁ ମନ୍ଦିରରେ ବାହା ହେଇଛି, ଆମେ ସିନ୍ଦୁରରେ ବାହା ହେଇଛୁ ସେ ନୋଟାରେ। ସେ କହୁଛି ତା ଜାଣିଥିବ, ମୁଁ କିନ୍ତୁ ତା ଝିଅ ହେଲେ ପରେ ମୁଁ ତାକୁ କିଛି ନୋ ଟର୍ଚର୍ ତା କରିନି। ସିଏ ତା ମୋତେ ମାନେ ମାଇଣ୍ଡଟା ମୋ ଡାଇଭର୍ଟ କରିବା ପାଇଁ ସିଏ କିଛି ବହୁତ ପ୍ରକାର କରିଛି। ସିଏ କ'ଣ କଥା ମୁଁ ଜାଣି, ତା ଭିତର କଥା ଜାଣିଥିବ ନା। ତାପରେ କେଇ ଜଣ ବାହା ହେଇଛି, ବାହା ତ ଗୋଟେ ହେଲା, ପୁଣି କେଇ ଜଣ ବାହା ହେଇଛନ୍ତି, ତାଙ୍କର ସାର୍ଟିଫିକେଟ୍ ଥିବ ନା, ତାଙ୍କର ସାର୍ଟିଫିକେଟ୍ ଥିବ ନା। ଆଜ୍ଞା, କ୍ଷମା ଚାହିଁବି, ମୁଁ ତ କିଛି ଜାଣିନି। ଯଦି ସିଏ ଜାଣିଥିବେ ମୋଠୁ ଅଧିକ ତିନିଟା ସାର୍ଟିଫିକେଟ୍, ଭଲ ହେବ ଆଜ୍ଞା।
ଏ ଯେଉଁ ଗଗନ ପ୍ରଧାନ ଯେଉଁ ଲୋକଟି ପିଲାଟି ଅଛି, ତା ନାଁରେ ସେ ଆମ ତା ଘର ବାରୁଅ, ଆମ ନିକିରି ଥାନା ଅଣ୍ଡରରେ। ତା ନାଁରେ ଗୋଟେ ଆଲିଗେସନ୍ ତାଙ୍କ ମିସେସ୍ କରିଥିଲେ। ସେ ବାହା ହେଇଥିଲେ, ଭଲ ପାଇ ବାହା ହେଇଥିଲେ, ପଟ୍ଟାମୁଣ୍ଡାଇରେ ବ୍ରାହ୍ମଣ ଝିଅକୁ ବାହା ହେଇଥିଲେ। ତା କିଛି ମାନେ ଟର୍ଚର୍ କଲେ, ଟର୍ଚର୍ କରି ସେ ଆଉ ଅନ୍ୟ ଝିଅ ସମ୍ପର୍କ ରଖିଲେ। ସେ ଝିଅ କହିବେ ତାକୁ ସେ ଛାଡ଼ି ଦେଇକି ରାତାରାତି ପଳେଇ ଆସିଲେ। ହେଲା, ସେ ରିପୋର୍ଟ ଦେବେ, ତା ରିପୋର୍ଟ ଉପରେ ଆମେ ଗୋଟେ 490 କେସ୍ କରାହେଇଛି। ଆମେ ତାର ଆଜି ଖବର ପାଇଲୁ ଯେ ସେ ନିକିରି ଆମର ନିଶ୍ଚିତକୋଇଲି ଥାନାକୁ ଧରାହେଇଛି ବୋଲି। ସେଥିପାଇଁ ଆମେ ଆସୁ ତାକୁ ଗୋଟେ ଫଟୋ ଦେବୁ, କେସ୍ଟା କ୍ଲୋଜ୍ କରିବା ପାଇଁ। ଗୋଟିଏ ଜଣେ ଭଲ ବ୍ରାହ୍ମଣ ଝିଅକୁ ଭଲ ପାଇଥିଲା। ମୁଁ ଶୁଣିଥିଲି, କିନ୍ତୁ ସେମିତି ଅଭିଯୋଗ କିଛି ଆମ ପାଖରେ ନାହିଁ। ଶୁଣୁଥିଲି ଯେମିତି କେତେଟା ଝିଅ ଭଲ ପାଇ ଫସେଇକି ଏମିତି ବୁଲଉଛି, ଛାଡ଼ି ଦେଉଛି, ଏମିତି କହୁଛି ଶୁଣୁଥିଲି। କିନ୍ତୁ ଯିଏ ଜଣେ ଡିଭୋର୍ସ ନ କରିକିରି ତେଣୁ ବାହା ମାନେ ସେ ପୁରା ଅପରାଧ କରିଛି, ସେଇଟା ତା ଏଗେନଷ୍ଟରେ ଆଇନ ଯାହା କରିବ ସେଟା।
ତେବେ ରସିକ ସ୍ୱାମୀ ପତ୍ନୀଙ୍କଠୁ ପେଟେଣ୍ଟ ମେଡ଼ିସିନ ଖାଇଲେ। ତେବେ ପୋଲିସ କ'ଣ କରୁଛି ତାହା ଦେଖିବାକୁ ବାକି ରହିଲା। କଟକରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।